ଓମ୍ ସାଇରାମ, ଗୁଡ୍ ମର୍ଣ୍ଣିଂ, ଜୟ ମା କଙ୍କଣ ଦେଇ। ମାଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ଏତିକି ଗୁହାରି, ମା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ ଆଉ ମାଙ୍କର ଆଶୀର୍ବାଦ ସବୁ ପିଲାମାନଙ୍କ ଉପରେ ଥାଉ। ଆଉ ଏମିତି ଯେ ମାଙ୍କର ଆଶୀର୍ବାଦ ଯୋଉଠି ଅଛି, କୌଣସି ପ୍ରକାର ଅସୁବିଧା ହବନି। ମାର ପଣତ କାନି ଯୋଉଠି ଅଛି, ସେଠି କେତେ ବଡ଼ ବିପତ୍ତି ଆସିଲେ ବି ସେ ବିପତ୍ତି ଏମିତି ଟଳିଯିବ। ମାଙ୍କର ଯଦି ଏଇ ପଣତ କାନିରେ ଯଦି ସେଇ ଛୁଆମାନଙ୍କୁ ଏମିତି ଘଟ ଗୋଳେଇ ଦେଇଥିବେ, କିଛି ଅସୁବିଧା ଆସିବନି, କିଛି ଅସୁବିଧା ହିଁ ହବନି। ସେମିତି ଗୋଟେ ମାଙ୍କର ଗୋଟେ ବହୁତ ସୁନ୍ଦର କାହାଣୀ, ବହୁତ ପୁରାତନ କଥା ଗୋଟେ ମୁଁ ଆଜି ଆପଣମାନଙ୍କୁ କହୁଛି, ମା କଙ୍କଣ ଦେଇଙ୍କର କଥା। ଆଉ ମା କଙ୍କଣ ଦେଇ ହେଉଛି ତାଙ୍କ ନାମ ବିଖ୍ୟାତ, କଙ୍କଣ ଦେଇ ନାମରେ ତାଙ୍କେ ବିଖ୍ୟାତ। ତାଙ୍କେ ଗୋଟେ ଅଝାଡ଼ ଝଡ଼ ବଣରେ ଥିଲେ। ବହୁତ ପୁରାତନ କଥା ଏଇଟା ଗୋଟେ, ଶଙ୍ଖାରୀ ବାପାଙ୍କୁ ନେଇକିରି ଆଉ ମା କଙ୍କଣ ଦେଇ ଆଉ ବୁଢ଼ା ଶଙ୍ଖାରୀ ବାପାଙ୍କୁ ନେଇକିରି ଗୋଟେ ବହୁତ ସୁନ୍ଦର କଥାଟେ ମୁଁ ଆଜି ଆପଣମାନଙ୍କୁ କହୁଛି। ଯଦି ମୋର କିଛି ମଝିରେ ଭୁଲ ଥାଏ, ପ୍ଲିଜ୍ ମୋତେ କ୍ଷମା କରିଦେବେ ମୋ ଭାଇ ଭଉଣୀମାନେ। ଆଉ ମାଙ୍କୁ ସବୁବେଳେ ସମ୍ମାନ ଦିଅନ୍ତୁ। ମା ଗୋଟେ ଏମିତି ଜିନିଷ, ମା ବୁଲିବା ଜିନିଷ, ଆପଣ ଯଦି ମାକୁ ଭୁଲିଯିବେ, ଆପଣମାନେ ସବୁ ଭୁଲିଯିବେ, କିନ୍ତୁ ମା ଭଳିଆ ଜିନିଷକୁ ଆପଣମାନେ କିଏ ବି ଭୁଲନ୍ତୁନି ଆଉ ଭୁଲିବାର କଥା ହିଁ ନାହିଁ। ମା ଗୋଟେ ଏମିତି ଜିନିଷ, ଆମେ ସବୁ ଜିନିଷ ପାଇପାରିବା, ବାପା ମା ଭଳିଆ ଜିନିଷ ଆମେ ପାଇପାରିବାନି। ବଜାରରୁ ଆମେ କୋଟି କୋଟି ଟଙ୍କାର ସାମାନ କିଣିପାରିବା, ବାପା ମାକୁ ପାଇପାରିବା, କିନ୍ତୁ ବାପା ମାକୁ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଦିଅନ୍ତୁ। ଯେତେବେଳେ ଆମେ ଛୋଟ ଥିଲେ, ବାପା ମା ଆମତିକି ଭଲ ପାଇବା, ସ୍ନେହ, ଶ୍ରଦ୍ଧା ଦଉଥିଲେ, ସେମିତି ଆମେ ମଧ୍ୟ ବାପା ମାକୁ ଭଲ ପାଇବା, ସ୍ନେହ, ଶ୍ରଦ୍ଧା ଦେଲେ, ତାଙ୍କ ଆଶୀର୍ବାଦ ଯଦି ଆମ ମୁଣ୍ଡ ଉପରେ ଅଛି, ଆମର କୌଣସି ପ୍ରକାର ଅସୁବିଧା ହେବନି। ମାଙ୍କର ଯଦି ଏଇ ପଣତ କାନିଟିଏ ଅଛି ଆମ ମୁଣ୍ଡ ଉପରେ, ଆମର କୌଣସି ପ୍ରକାର ଅସୁବିଧା ନାହିଁ। ମା ଯଦି ଆମ ଉପରେ ସନ୍ତୁଷ୍ଟ ଅଛି, ଦେଖିବେ ଆମର କୌଣସି ପ୍ରକାର ଅସୁବିଧା ନାହିଁ। ସେମିତି ଗୋଟେ ବୁଢ଼ା ଶଙ୍ଖାରୀଙ୍କ ବାପାଙ୍କ ବିଷୟରେ ମୁଁ ଗୋଟେ କଥାଟା ଆଜି କହୁଛି। ମା ଯଦି ସନ୍ତୁଷ୍ଟ ଥିବେ, ପୁଅ ନିଶ୍ଚୟ ଉନ୍ନତି ହେଇପାରିବ। ମା ଯଦି ଅସନ୍ତୁଷ୍ଟ ହେଇଥିବ, ମା କେବେ ବି ପୁଅ କେବେ ବି ଉନ୍ନତି ହେଇପାରିବ। ସେମିତି ମାଙ୍କର ଆଶୀର୍ବାଦ ବୁଢ଼ା ବାପାଙ୍କ ଉପରେ ଥିଲା ବୋଲିକିରି ଆଜି ବହୁତ ବଡ଼ ତାଙ୍କେ ହେଇଗଲେ ବୁଢ଼ା ଶଙ୍ଖାରୀ ବାପା। ସେଇ ବିଷୟରେ ମୁଁ ଆଜି ଆପଣମାନଙ୍କୁ କହୁଛି। ବହୁତ ପୁରାତନ କଥା ଏଇଟା ଗୋଟେ। ଆଉ ମା କଙ୍କଣ ଦେଇଙ୍କର ବୁଢ଼ା ଶଙ୍ଖାରୀ ବାପା ଡେଲି ତାଙ୍କ ବୃତ୍ତି ମାନେ ତାଙ୍କର କ'ଣ, ଶଙ୍ଖା ବିକିବା ହେଉଛି ତାଙ୍କ ଗୋଟେ ବୃତ୍ତି ଥିଲା। ସବୁଦିନେ ମାଙ୍କର ରାସ୍ତା ଦେଇକିରି, ଅଝାଡ଼ ଝଡ଼ ବଣ ଥିଲା ସେତେବେଳେ, ବୁଢ଼ା ବାପାଟିଏ ମୁଣ୍ଡରେ ଗୋଟେ ବୋଝଟେ ଧରିକିରି, ଝୁଡ଼ି ଗୋଟେ ଧରିକିରି, ସେଥିରେ ଚୁଡ଼ି ଧରିକିରି ଯାଉଥିଲେ। ଅଝାଡ଼ ଝଡ଼ ବଣ ଦେଇକିରି ଯେତେବେଳେ ଯାଉଥିଲେ, ସେଠି ମାଙ୍କ ପାଖରେ ଦୁଇ ପଟ ଚୁଡ଼ି ରଖିକିରି ଯାଉଥିଲେ। ମା ବୋଲି ମୁଣ୍ଡିଆ ମାରିକିରି ଦୁଇ ପଟ ଚୁଡ଼ି ରଖିକିରି ଯାଉଥିଲେ। ଆସିଲା ବେଳକୁ ସେମିତି, "ମା ଲୋ, ଆଉ ମୋର ସବୁ ଚୁଡ଼ି ସରିଯାଇଛି ଆଉ ମୁଁ ବହୁତ ଖୁସି ଲୋ ମା, ଆଜି ମୁଁ ବହୁତ ଉନ୍ନତି ହେଇଛି" ବୋଲିକିରି ଏମିତି କହିକିରି ସବୁଦିନ ଆସନ୍ତି। ସେମିତି ସବୁଦିନେ ବାପା ଯାଉଥିଲେ ସେଇ ରାସ୍ତାରେ, ସେଇ ରାସ୍ତାରେ ଯାଉଥିଲେ, ସେଇ ରାସ୍ତାରେ ଆସୁଥିଲେ। ମାଙ୍କ ପାଇଁ ଡେଲି ଡେଲି ଲାଲ ଚୁଡ଼ି ଦୁଇ ପଟ ଦଉଥିଲେ, ରଖିକିରି ଯାଉଥିଲେ ମାଙ୍କ ପାଇଁ। ଯେମିତି ବହୁତ ସେଦିନ ମା ଦେଖିଲେ, ମାନେ ବହୁତ ବାପାଙ୍କୁ ବହୁତ ବୟସ ହେଇଗଲାଣି, ବୟସ ଆସିଗଲାଣି 80-90 ବର୍ଷ। 90 ବର୍ଷ ବୟସରେ ତାଙ୍କେ ଏତେ କଷ୍ଟ ପଡ଼ୁଛନ୍ତି। ମା ଦେଖିଲେ, କେତେ ବା ଦେଖିବେ? କହିଲେ, ଦିନେ ଭାବିଲେ, ନାଇଁ, ମୁଁ କିଛି ବା ମୋ ପୁଅକୁ କିଛି ସାହାଯ୍ୟ କରିବି। ମା ନିଜ ଗୋଟିଏ କୁଆଁରୀ ବେଶରେ ଆସିଲେ। କୁଆଁରୀ ବେଶରେ ଆସିକିରି ସେଠି କହିଲେ, "ବାପା, ଏଠି ମୋତେ ଚୁଡ଼ି ଦି ମୁଠା ପିନ୍ଧେଇ ଦବନି?" ବୁଢ଼ା ଶଙ୍ଖାରୀ ବାପା କହିଲେ, "ମା ଲୋ, ଆଉ ହଉ, ମୋତେ ଲାଲ ଚୁଡ଼ି ଦି ମୁଠା ପିନ୍ଧେଇ ଦେ।" ମା ସେଇଠି କହିଲେ, ଏଇ ଅଝଡ଼ ଝଡ଼ ବଣରେ ମା, ତୁ କୋଉଠି, କାହା ସାଙ୍ଗରେ ଆସିଛୁ, କ'ଣ ଆସିଛୁ? ସେଠି ଶଙ୍ଖାରୀ ବାପା ପଚାରିଲେ। ମା ସେଇଠି ଉତ୍ତରରେ ଦେଲେ, "ମୁଁ ଏଇଠି ମୋ ସ୍ୱାମୀ ସାଙ୍ଗରେ ଆସିଛି ଆଉ ମୋ ସ୍ୱାମୀ ସେପଟେ ଅଛନ୍ତି। ମୁଁ ଏଇଠି ଚୁଡ଼ି ଦି ମୁଠା ପିନ୍ଧିବା ପାଇଁ ମୁଁ ଆପଣଙ୍କ ପାଖକୁ ଆସିଛି।" ମା ଉତ୍ତରରେ ପାଇଲେ ଶଙ୍ଖାରୀ ବାପା। ଶଙ୍ଖାରୀ ବାପା ଦୁଇ ମୁଠା ଚୁଡ଼ି ପିନ୍ଧେଇ ଦେଲା ପରେ ମା କିଛି ପଇସା ଦେଲେ। ପଇସା ଦେଲା, ବାପା ମନା କଲେ, "ଆଲୋ ମା, ତୁ ମୋ ଝିଅ ବୟସର, ମୁଁ ତତେ ଚୁଡ଼ି ଦୁଇ ମୁଠା ପିନ୍ଧେଇ ଦେଲି ବୋଲି ତୁ କ'ଣ ମୋତେ ପଇସା ଦେବୁ? ନା ନା।" କହିଲେ, "ବାପା, ଚୁଡ଼ି ଯଦି ପିନ୍ଧିବାର ସେମିତି ରଖିବାର ନାହିଁ। ବାପା ହେଲେ କ'ଣ ହେଲା, ଚୁଡ଼ି ସେମିତି ପିନ୍ଧନ୍ତିନି, ଚୁଡ଼ିର ମୂଲ୍ୟ ନେବାକୁ ପଡ଼ିବ।" ବୁଢ଼ା ଶଙ୍ଖାରୀ ବାପା କହିଲେ, "ଆରେ, ତୁ ପାଗଳିଟା, ବୁଝିପାରିବୁନି।" ମା କହିଲେ, ମାର ପ୍ରଶ୍ନ ସେଠି ଥିଲା, ନାହିଁ ବାପା, ଚୁଡ଼ିର ମୂଲ୍ୟ ଆପଣମାନେ ଆପଣ ଜାଣିନାହାନ୍ତି? ଆପଣ ତ ବାପା, ମୁଁ ତ ଆପଣଙ୍କର ଝିଅ, ମୁଁ ବା କ'ଣ କହିବି? ଆଉ ଚୁଡ଼ି ଯଦି ପିନ୍ଧିବି ତାହେଲେ ମୂଲ୍ୟ ମୁଁ ଦେବାକୁ ପଡ଼ିବ ନା। ତାପରେ ଏତେ କଷ୍ଟରେ ମୋ ବାପା ଆସୁଛନ୍ତି, ଏତେ ବଡ଼ ବୋଝ ନେଇକିରି, ଆଉ ସକାଳୁ ଯାଉଛନ୍ତି, ସନ୍ଧ୍ୟାରେ ଫେରୁଛନ୍ତି। ଏତେ ବଡ଼ ଖରା, ବର୍ଷା, ଶୀତ, ଗୋଟେ ଦିନ ବି ଆପଣଙ୍କର ବନ୍ଦ ନାହିଁ। ଆଉ ସବୁଦିନ ଏମିତି ଯିବା ଆସିବା କରୁଛନ୍ତି, ଆପଣଙ୍କର ବେପାର କରୁଛନ୍ତି। ମା କହିବା ପରେ ଦୁଇ ଧାର ଲୁହ ବୁହାଇ ଦେଲେ ବୁଢ଼ା ଶଙ୍ଖାରୀ ବାପା। କହିଲେ, ମା ଲୋ, କ'ଣ କରିବି? ମୋର ତ ଏଇଟା ଗୋଟେ ବୃତ୍ତି, ମୁଁ ତ ଶଙ୍ଖାରୀ ବୁଢ଼ା, ମୋର ତ ଏଇଟା ଗୋଟେ ବୃତ୍ତି, ମୁଁ କ'ଣ କରିବି? ଆଉ ସବୁଦିନ ଯେମିତି ମୁଁ ଚୁଡ଼ି ବୋଝେ ମୁଣ୍ଡରେ ନେଇକିରି ଯାଉଥିଲି, ସେମିତି ସବୁ ଖରା, ବର୍ଷା, ଶୀତ ଯଦି ନ ଇଏ କରି ତୋ ମା କ'ଣ ଖାଇବ କହୁନୁ? ମୋ ପୁଅମାନେ ତ ମୋତେ ପଚାରିଲେନି, ମୋ ବୋହୂମାନେ ତ ମୋତେ ପଚାରିଲେନି, ଆମେ ବୁଢ଼ା ବୁଢ଼ୀ କ'ଣ ଖାଇବୁ? ମୁଁ ଏତିକି କଷ୍ଟ କଲେ ତ ତୋ ମା ଯାଇକିରି ରୋଷେଇ କଲେ ମୁଁ ପୁଞ୍ଜି ମୁଠାରେ ଖାଇବୁ। ସେଠି ମା ଉତ୍ତରରେ ଦେଲେ, ମା କଙ୍କଣ ଦେବୀ କହିଲେ, ବାପା, ତମେ ଆଉ କାଲିଠୁ ଆସିବାକୁ ପଡ଼ିବନି, ଏଇ ରାସ୍ତାଟା ବନ୍ଦ ହେଇଯିବ। କହିଲେ, ଆଲୋ ମା, କାହିଁକି ଏମିତି କହୁଛୁ? ମୁଁ ଏଇ ରାସ୍ତାରେ ସବୁଦିନ ଯାଏ, ଖରା, ବର୍ଷା, ଶୀତ ସବୁବେଳେ ଯାଏ, ତୁ କ'ଣ ପାଇଁ କହୁଛୁ ବାପା? କହିଲେ, ନାଇଁ ବାପା, ତମେ ଆଉ ଆସିବାକୁ ପଡ଼ିବନି, ତମେ ଘରକୁ ଯାଅ, ଘରକୁ ଗଲେ ଆଉ ଆସିବନି। ସେଇଠି ଶଙ୍ଖାରୀ ବାପା ପ୍ରଶ୍ନ କଲେ ମାକୁ, କହିଲେ, ମା, ତୁ ଏମିତି କହନି ଲୋ ମା, ମୁଁ ସବୁଦିନ ଯାଇ ଆଏ ଏପଟେ, ଆଉ ଏମିତି କାହିଁକି କହୁଛୁ? ମା ସେଇଠି କହିଲେ, ନାଇଁ ବାପା, ତମେ ତ ବହୁତ ବୟସ ହେଇଗଲାଣି ତମକୁ, ଆଉ ଏତେ କେତେ କଷ୍ଟ ପଡ଼ିବ? କଷ୍ଟ ବହୁତ ପଡ଼ିଲନି, କିନ୍ତୁ ଆଉ ଏଥର କଷ୍ଟ ପଡ଼ନି, ତମେ ଆଉ ଆସନି କାଲିଠୁ। ମା, ମୁଁ ଯଦି ନ ଆସିବି ମତେ ଖାଇବାକୁ କିଏ ଦେବ? ମା ସେଇଠି ଉତ୍ତରରେ ଦେଲେ, ମୁଁ ତମ ଝିଅ ନା, ମୁଁ ତମ ଝିଅ, ତମେ ମତେ ଝିଅ ବୋଲିକି ଦି ମୁଠା ଚୁଡ଼ି ପିନ୍ଧେଇଲ, ଆଉ ପଇସା ଦେଲେ ମନା ବି କରୁଛ। ସେଥି ଯୋଗୁରୁ ମୁଁ ତମକୁ କହୁଛି, ତମେ କିଛି ନାହିଁ, ମୁଁ ଝିଅ ହେଇକିରି ଏବେ ଯାହା ଯାହା ତମକୁ ଦଉଛି, ଏତିକିରେ ତମେ ଖୁସିରେ ବାପା ମା ଚଳ। ମୁଁ ପୁଣି ଯାଇକି ତମକୁ ଦେଖା କରି, ତୁ ଆମ ଘର ଦେଖିପାରିବୁ? ସେଠି ଶଙ୍ଖାରୀ ବାପା ପ୍ରଶ୍ନ କଲେ ମାଙ୍କୁ। ମା କହିଲେ, ହଁ, ମୁଁ ସେପଟେ ସବୁଦିନ ଯାଏ ପରା, ସମସ୍ତେ କୁହନ୍ତି ଏଇଟା ବୁଢ଼ା ଶଙ୍ଖାରୀ ବାପା ଘର, ବହୁତ ଭଲ ଶଙ୍ଖା ନେଇକିରି ଯାଆନ୍ତି, ବହୁତ ଭଲ ଶଙ୍ଖା ଗଢ଼ନ୍ତି। ତାପରେ ବାପା ଗଲେ, କହିଲେ, ମତେ ବହୁତ ଦୁଃଖ ଲାଗୁଛି। ମା କହିଲେ, ମା କଙ୍କଣ ଦେଇ କହିଲେ, ମତେ ବହୁତ ଦୁଃଖ ଲାଗୁଛି ବାପା, ଆଉ ତମେ ଏ ବୟସରେ ଯୋଉ କଷ୍ଟ ପଡୁଛ, ତମର ପୁଅ ବୋହୂ, ନାତି ନାତୁଣୀ, ଝିଅ ଜୋଇଁ ସବୁ ଥାଇକିରି ମଧ୍ୟ ଯୋଉ ଏ ବୟସରେ ଯୋଉ ବୋଝେ ଶଙ୍ଖା ଧରିକି ଯାଉଛ, ମତେ ବହୁତ ଦୁଃଖ ଲାଗୁଛି। ସେଥି ଯୋଗୁରୁ ମୁଁ ତମ ଝିଅ ହେଲି ନା, ତମେ ଆଉ କାଲିଠୁ ଆସ, ମୁଁ ମଝିରେ ମଝିରେ ଯାଇକିରି ମୋ ବାପା ମାର ମୁଁ ଦେଖାଶୁଣା କରୁଥିଲି। ତମେ ଜନ୍ମ ଯାହାକୁ କରିଛ ସେ ଦେଖାଶୁଣା ନ କଲେ କ'ଣ ହେଲା? ମୁଁ ତ ତମର ଗୋଟେ ଝିଅ ନା, ମୁଁ ତମର ଗୋଟେ ଧର୍ମର ଝିଅ ନା, ମୁଁ ସବୁବେଳେ ଯାଉଥିଲି। ମାର ଏଇଟା ଥିଲା। ମା ଯେତେବେଳେ କହିଲେ ଶଙ୍ଖାରୀ ବୁଢ଼ାକୁ, ଶଙ୍ଖାରୀ ବୁଢ଼ା ଖୁସି ହେଇଗଲେ, ଯାହା ହଉଛି ହଉ, ମୋ ଜନ୍ମ କଲା ବାପା ମା ନ ପଚାରିଲେ ହେଲେ କ'ଣ ହେଲା, ମୋ ସରି, ମୋ ଜନ୍ମ କଲା ପୁଅ ଝିଅ ନ ପଚାରିଲେ କ'ଣ ହେଲା, ମୋର ତ ଧର୍ମର ଗୋଟେ ଝିଅଟେ, ମତେ ତ ପଚାରିବ ବୋଲି କହିଲା, ମାନେ ଆମେ ବୃଦ୍ଧା ବୟସରେ ତ ତୁଣ୍ଡରେ ପାଣି ଟୋପାଟେ ଦବ ବୋଲି କହିଲା। ଏତିକି ବିଶ୍ୱାସ କରିକିରି ମାଙ୍କ ଉପରେ ବୁଢ଼ା ଶଙ୍ଖାରୀ ବାପା ସେଠୁ ଘରକୁ ଫେରିଗଲେ। ଘରକୁ ଫେରିଲା ବେଳକୁ ଦେଖିଲେ ତାଙ୍କର ଘର ଦ୍ୱାରରେ ଏମିତି ଘର ଦ୍ୱାର ହେଇଛି, ଶଗଡ଼ ଲାଗିଛି, ଧାନ ଚାଉଳ ଏମିତି। ବାପା ଦେଖି ଛେଡ଼େ, ଆରେ ଏଇଟା ଗୋଟେ କ'ଣ ଆମର ଏମିତି ଚାଲିଛି? ସେଠି ସମସ୍ତେ କହିଲେ ନାହିଁ। ଆଉ ଜଣେ ମା ଆସିକିରି କହିଲେ, ଆଉ ଏଇ ଘରଟା ବୁଢ଼ା ଶଙ୍ଖାରୀ ଘର କି? ଆମେ ସମସ୍ତେ କହିଲୁ, ହଁ, ଏଇଟା ବୁଢ଼ା ଶଙ୍ଖାରୀ ବାପା ଘର। ବୁଢ଼ା ଶଙ୍ଖାରୀ ବାପା ନାଇଁ, କ'ଣ ଅସୁବିଧା ହେଲା କି? ନାଇଁ ନାଇଁ, ବୁଢ଼ା ଶଙ୍ଖାରୀ ବାପା କ'ଣ ଅସୁବିଧା କୁଆଡ଼େ କରିଛନ୍ତି କି? କହିଲେ କିଛି ଅସୁବିଧା ନାହିଁ, ଆଉ ବୁଢ଼ା ଶଙ୍ଖାରୀ ବାପା ଆଜିଠୁ ଆଉ କୁଆଡ଼େ ଯିବେନି, ମୁଁ ହେଉଛି ତାଙ୍କ ଝିଅ, ଆଉ ତାଙ୍କ ପାଇଁ ମୁଁ ସବୁ, ମୁଁ ଏବେ ଆସିପାରିନି ଗୋଟେ ବର୍ଷ ପର୍ଯ୍ୟନ୍ତ, ଆଉ ମୁଁ ଏଇ ବର୍ଷ ପର୍ଯ୍ୟନ୍ତ ଯାକ ପାଇଁ ମୁଁ ତାଙ୍କ ପାଇଁ ଖାଇବା ଜିନିଷ ସବୁ ରଖିଛି, ଧାନ, ମାଣ୍ଡିଆ, ଗହମ, ଯେତିକି ସାମଗ୍ରୀ ଦରକାର, ମାନେ ଆମେ ଖାଇବା ପାଇଁ, ଚଳିବା ପାଇଁ, ପଇସା ପତ୍ର, ମାନେ ଘର ରହିବା ପାଇଁ ଗୋଟେ ସୁନ୍ଦର ଗୋଟେ ଘର। ମାଙ୍କର ଯଦି ଆଶୀର୍ବାଦ ଥିବ ନା, କ୍ଷଣକ ମାତ୍ରରେ ସବୁ ହେଇଯିବ। ମାଙ୍କର ଯଦି କୋପ ଦୃଷ୍ଟି ପଡ଼ିଯିବ ନା, ଆମେ ବର୍ବାଦ ହେଇଯିବା। ସେଥିପାଇଁ ସମସ୍ତଙ୍କୁ କହୁଛି, ମାଙ୍କ ଉପରେ ଯଦି ଭରସା ଅଛି, ବିଶ୍ୱାସ ଅଛି, ତାହେଲେ ଯାଇକିରି ଆମର କୌଣସି ପ୍ରକାର ଅସୁବିଧା ହେବନି। ମା କଙ୍କଣ ଦେଇଙ୍କର ଏମିତି ଗୋଟେ ବହୁତ ସୁନ୍ଦର କାହାଣୀ ଗୋଟେ ଅଛି, ଆଉ ତାଙ୍କ ବହିରୁ କିଛି ପଦେ ପଢ଼ିକିରି ମୁଁ ଏଇଟା ଆପଣମାନଙ୍କୁ ଆଜି କହୁଛି। ମା କଙ୍କଣ ଦେଇଙ୍କର ପୁରାତନ କଥା, ବହୁତ ସୁନ୍ଦର କଥା ଗୋଟେ। ଆଉ ତ ବହୁତ ଖୁସି ଲାଗିଲା ମୁଁ ଆପଣମାନଙ୍କୁ ଏ କଥାଟା ଶୁଣେଇକି। ଆପଣମାନଙ୍କୁ କେମିତି ଲାଗୁଥିବ, ପ୍ଲିଜ୍ ମୋତେ କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଜଣେଇବେ। ମା କଙ୍କଣ ଦେଇ ହେଉଛନ୍ତି ବିଖ୍ୟାତ। ଆଉ ତାଙ୍କ ନାଁ ତ ଆପଣମାନେ ଯଦି ଜାଣିବେ, ତାଙ୍କ ଜାଗାକୁ ଯଦି ଯିବେ, ବହୁତ ସୁନ୍ଦର ଜାଗା। ଅଝାଡ଼ ଝଡ଼ ବଣ ଥିଲା, କିନ୍ତୁ ଏବେ ତାଙ୍କେ ଦେଖିବେ ଯୋଉଠି ଅଛନ୍ତି ତାଙ୍କେ। ମୁଁ କେବେ ବି ଗଲେ ମୁଁ ଭିଡ଼ିଓ ସେଠି ସୁଟ୍ କରିବି, ଆପଣମାନଙ୍କୁ ଦେଖେଇବି। ମା କଙ୍କଣ ଦେଇଙ୍କର ଏମିତି ଗୋଟେ ଜାଗାରେ ତାଙ୍କେ ଅଛନ୍ତି, ଆପଣମାନେ ବି ଦେଖିଲେ ଆଶ୍ଚର୍ଯ୍ୟଜନକ ହେଇଯିବେ। ଆଉ ସେଠିକି ମୁଁ ଯାଇଥିଲି ମାଆଙ୍କ ପାଖରେ। ମାଆଙ୍କର ଯୋଉ ବଡ଼ ଗୋଟେ ତାଙ୍କେ ଯୋଉଠି ଅଛନ୍ତି ତାଙ୍କେ ମୁଁ ଦେଖିଲେ ମୁଁ କହିବି ପାରିବିନି, ମାଆଙ୍କ ବିଷୟରେ କହିବିନି। ମାନେ ଏମିତି ଗୋଟେ ଜିନିଷ ଆପଣମାନେ ନିହାତି ଆଖିରେ ଦେଖିଲେ ହିଁ ଜାଣିପାରିବେ। ଆଉ ମାଆଙ୍କର ମହିମା ବିଷୟରେ ତ ମୁଁ କହିଲି, ଆଉ ଯାହା ବୁଢ଼ା ଶଙ୍ଖାରୀ ଆଉ ମା କଙ୍କଣ ଦେଇଙ୍କର କଥା ମୁଁ କହିଦେଲି। ଅଝାଡ଼ ଝଡ଼ ବଣ ଥିଲା, ଏବେ କିନ୍ତୁ ସେଇ ବଣଟାକୁ କାଟିକି ବହୁତ ସୁନ୍ଦର ଗୋଟେ ଜାଗା କରିଦେଇଛନ୍ତି। ମନ୍ଦିର ତାଙ୍କର ଅଛି ମାଆଙ୍କର, ସେଠି ଯାଆନ୍ତି, ମାନସିକ ରଖନ୍ତି, ସବୁ ମାନସିକ ପୂର୍ଣ୍ଣ ହୁଏ। ଯିଏ ଯାହା ମାନସିକ କରେ, ଯାହା କିଛି ଯାହାର ଚୋରି କରି ଯାହା କିଛି ହୁଏ, ସେଇଠିକି ଯାଆନ୍ତି, ମାନସିକ କରନ୍ତି, ମା ନିଶ୍ଚୟ ମାନସିକ ପୂର୍ଣ୍ଣ କରିଦିଅନ୍ତି। ଚାଲିକିରି କେତେ ଲୋକ ବି ଯାଆନ୍ତି। ସେତେବେଳେ ରାସ୍ତାଘାଟର ଟିକେ ସୁବିଧା ନଥିଲା, ଏବେ ରାସ୍ତାଘାଟର ପୁରା ସୁବିଧା ହେଇଗଲାଣି। ବହୁତ ସୁନ୍ଦର ରାସ୍ତା ସେଇଠି ଅଛି ଏବେ। ଯିବା ପାଇଁ ଗାଡ଼ି, ବସ୍ ସବୁ, ଅଟୋ ସବୁ ଯାଇପାରୁଛି, କିନ୍ତୁ ଆଗ ନଥିଲା। ଚାଲିକିରି ଲୋକ ବଣରେ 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 ଯାଉଥିଲେ। ଅଝାଡ଼ ଝଡ଼ ବଣ ଥିଲା ସେତେବେଳକୁ, ଆଉ ଏବେ ନାହିଁ ଆଉ ଅଝାଡ଼ ଝଡ଼ ବଣ। ପୁରା ରାସ୍ତା ଠିକ ଠାକ କରିଦେଲେଣି, ମନ୍ଦିର ମଧ୍ୟ ବି ହେଇଗଲାଣି। ଆଉ ମାଆଙ୍କ ପାଖକୁ ଯିବାକୁ ସିଡ଼ି ପାହାଚ ମଧ୍ୟ ପଡ଼ିଛି ମାଆଙ୍କ ଉପରକୁ ଯିବାକୁ। ମା ଯୋଉଠି ଅଛନ୍ତି, ଆଉ ଯଦି ଆପଣ ଯିବେ, ଯାଇପାରିବେ। ବହୁତ ସୁନ୍ଦର ଜାଗା ସେଇଟା ଗୋଟେ ହେଉଛି ମା କଙ୍କଣ ଦେଇଙ୍କର ଜାଗା। ଆଉ ମା ହେଉଛନ୍ତି ବିଖ୍ୟାତ। ମାଆଙ୍କ ନାଁରେ ଏତେ କ'ଣ ମୁଁ ଆଉ ବା କହିବି? ଆଉ ଆପଣମାନେ ତ, ମୁଁ ଏବେ କହୁଛି, ମୋର ମୋ ଟାଙ୍କୁଳି ଯାଉଛି। ଆପଣମାନେ ଯଦି ଶୁଣିଥିବେ ମା କଙ୍କଣ ଦେଇକୁ, ମୁଁ ଏଇଠୁ ମାଆଙ୍କୁ କହୁଛି, ମୋର ଯଦି କିଛି ଭୁଲ ଥାଏ, ମା ମୋତେ କ୍ଷମା କରିଦେବୁ। ଜୟ ମା କଙ୍କଣ ଦେବୀ।